ପୁଣି ଥରେ ଫେରିବା, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ଏସ୍ପିଜି ହେଲିକପ୍ଟର ଆକାଶ ମାର୍ଗରୁ ପୁରା ଅଞ୍ଚଳର ପରିଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥିବାର କହିଛନ୍ତି ଆଇଆଇଟି ରେଜିଷ୍ଟ୍ରାର। ଅନ୍ୟପଟେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଉତ୍ସାହିତ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନଲାଇନରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, କେମିତି ଦେଖୁଛନ୍ତି ପୁରା ଆଇଆଇଟି କ୍ୟାମ୍ପସ?
ନା, ଆଇଆଇଟି କ୍ୟାମ୍ପସ ସ୍ଥଳୀରେ ଆମେ ନାହୁଁ, ଆମେ ଅଛୁ ସଭାସ୍ଥଳୀରେ, ଯାହାକି ପାଖାପାଖି 3 କିଲୋମିଟର ଦୂର ଆଇଆଇଟି କ୍ୟାମ୍ପସ ଠାରୁ। ତେବେ ସଭାସ୍ଥଳୀରେ ଯଦି ଆୟୋଜନ କଥା କହିବା, ପୁରା ସଭାସ୍ଥଳୀକୁ କର୍ଡନ ଅଫ୍ କରାଯାଇଛି ବା ପୋଲିସ ସୁରକ୍ଷା ପୋଲିସ ନିଜ କବ୍ଜାକୁ ନେଇସାରିଛି। କୌଣସି ଜଣେ ବ୍ୟକ୍ତିଙ୍କୁ ବି ସଭାସ୍ଥଳୀକୁ ଛଡ଼ାଯାଉ ନାହିଁ। ଯେହେତୁ ଦିନ ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ ସଭା କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ଯୋଗଦେବେ ଦିନ 2ଟା 25 ମିନିଟରେ। କିନ୍ତୁ ତା ପୂର୍ବରୁ ସକାଳ ଠାରୁ ଆରମ୍ଭ ହେଇଯାଇଛି ପୋଲିସର କର୍ଡନ ବ୍ୟବସ୍ଥା। ପ୍ରତି ବ୍ୟକ୍ତିକୁ ସେମାନଙ୍କର ଯାହା ବ୍ୟବସ୍ଥା ରହିଛି, ପୋଲିସର ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ସୂଚନା ଦଉଥିଲେ, କୌଣସି ଜଣେ ବ୍ୟକ୍ତିଙ୍କୁ ବି ବିନା ଯାଞ୍ଚରେ ଛଡାଯିବ ନାହିଁ ସଭାସ୍ଥଳୀକୁ, ଏପରି କୌଣସି ଯାନକୁ ମଧ୍ୟ ଛଡାଯିବ ନାହିଁ। ସମସ୍ତ ସଭାସ୍ଥଳୀର ପାଖାପାଖି 3 କିଲୋମିଟର ଅଞ୍ଚଳକୁ ପୁରା କର୍ଡନ ଅଫ୍ କରାଯାଇଛି, ଅର୍ଥାତ୍ 3 କିଲୋମିଟର ପରିଧି ଉପରେ ରହିଛି ପୋଲିସର ନଜର। ତେଣୁ ମୋଟାମୋଟି ଭାବରେ ଆମେ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସେଭଳି ଆଇଆଇଟି କ୍ୟାମ୍ପସ ସମ୍ପର୍କରେ ଯାହା ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ତାଙ୍କ ସହିତ ଆସୁଛନ୍ତି 7 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ତେଣୁ ମୋଟାମୋଟି ଭାବରେ ଭିଭିଆଇପି ମାନଙ୍କ ପାଇଁ ଯେଭଳି ସୁରକ୍ଷା ବ୍ୟବସ୍ଥା କରାଯାଏ ତା ବନ୍ଦୋବସ୍ତ କରାଯାଇଛି ଏବଂ ସଠିକ ଭାବରେ ଯେଭଳି କାର୍ଯ୍ୟକ୍ରମ ସମ୍ପାଦିତ ହୁଏ ତା ଉପରେ ରହିଛି ପୋଲିସ ଏବଂ ପ୍ରଶାସନର ନଜର। ମୋଟାମୋଟି ଭାବରେ ଆମେ କହିପାରିବା ଗତକାଲିଠାରୁ ଚୂଡ଼ାନ୍ତ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ। ଏ ଥିଲେ ମନୋଜ ଜେନା, ଯାହା ସୂଚନା ଦେଉଥିଲେ କି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସ ପ୍ରସ୍ତୁତ ରହିଥିବା ବେଳେ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ ଗ୍ରହଣ କରାଯାଇଛି ଏବଂ ଏସ୍ପିଜି ହେଲିକପ୍ଟର ଆକାଶ ମାର୍ଗରୁ ମଧ୍ୟ ତଦାରଖ କରିଛନ୍ତି।